ନୂଆପଡ଼ା ଯୁଦ୍ଧ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଆଠଟି ଜୋନ୍କୁ ଜଗିବେ ଆଠ ଜଣ ମନ୍ତ୍ରୀ। ନୂଆପଡ଼ା ବିଗ୍ ଫାଇଟ୍ ପାଇଁ ସରଗରମ ରାଜନୀତି। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜନୀତି। ନିଜ ପ୍ରାର୍ଥୀଙ୍କୁ ଜିତାଇବା ସହ ରାଜ୍ୟବାସୀଙ୍କୁ ବିଜୟର ବାର୍ତ୍ତା ଦେବା ପାଇଁ କସରତ ଚଳାଇଛନ୍ତି ତିନି ପ୍ରମୁଖ ଦଳ। ଦୀର୍ଘ 24 ବର୍ଷ ରାଜ୍ୟ ଶାସନରେ ଥିବା ବିଜୁ ଜନତା ଦଳ ଏବେ ଉପନିର୍ବାଚନ ପ୍ରସ୍ତୁତି ଓ ପ୍ରଚାରରେ ଢେର ପଛରେ ପଡ଼ିଯାଇଥିବା ଭଳି ଜଣାପଡ଼ୁଛି। 100 ଢୋଲକିଆ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ପ୍ରାର୍ଥୀ ଚୟନ ପାଇଁ ବହୁ କସରତ କରିବା ପରେ ସୁଦୂର ବରଗଡ଼ ଜିଲ୍ଲାର ସ୍ନେହାଙ୍ଗିନୀ ଛୁରିଆଙ୍କୁ ରଣାଙ୍ଗନରେ ଓହ୍ଲାଇଛି ବିଜେଡି। କେବଳ ସେତିକି ନୁହେଁ, କଳାହାଣ୍ଡି ଲୋକସଭା ଆସନ ଲାଗି ବିଜେଡିରୁ 2024ରେ ନିର୍ବାଚନ ଲଢ଼ିଥିବା ବରିଷ୍ଠ ନେତା ଲମ୍ବୋଦର ନିଆଲ ଓ ଜିଲ୍ଲା ଶାଖାର ବରିଷ୍ଠ ନେତା ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଅତୀତରେ ଉପନିର୍ବାଚନ ଲଢ଼ିବା ବେଳେ ବିଜୁ ଜନତା ଦଳ ଯେମିତି ପ୍ରତିପକ୍ଷ ଶିବିରରେ କଳ, ବଳ ଓ କୌଶଳ ପ୍ରୟୋଗ କରି ଫାଟ ସୃଷ୍ଟି କରି ନିର୍ବାଚନ ଜିତୁଥିଲା, ଅନୁରୂପ ଭାବରେ ଏଥର ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ସମାନ ଫର୍ମୁଲା ବ୍ୟବହାର କରିଛି। 2024 ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳ ସିଧାସଳଖ ନିର୍ବାଚନୀ ଯୁଦ୍ଧରେ ନିଜ ନିଜର ଶକ୍ତି ଓ ସାମର୍ଥ୍ୟର ପରୀକ୍ଷା ଦେଉଥିବାରୁ ନୂଆପଡ଼ା ରାଜନୀତିର ଫଳାଫଳ କ'ଣ ହେବ, ସେ ନେଇ ଏବେ ଗଳି କନ୍ଦିରେ ଆଲୋଚନା ଚାଲିଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା ଓ ରାଜନୈତିକ ସମୀକ୍ଷକ ଏବଂ ଚା ଦୋକାନଠାରୁ ଆରମ୍ଭ କରି ଢାବା, ବଡ଼ ହୋଟେଲ ଏବଂ ପାର୍କରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ଏହି ନିର୍ବାଚନକୁ ଜିତି ରାଜ୍ୟବାସୀଙ୍କ ଆଗରେ ଦଳ ଓ ସରକାରଙ୍କ ଗ୍ରହଣୀୟତାକୁ ଅଧିକ ଦୃଢ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅପରପକ୍ଷରେ ନିର୍ବାଚନ ବୈତରଣୀ ପାର ନହେଲେ ଜନପ୍ରିୟତାକୁ ବଜାୟ ରଖିବାରେ ବିଫଳ ହେବ ବିଜୁ ଜନତା ଦଳ। ସେଥିପାଇଁ ନୂଆପଡ଼ାକୁ ଦଳର ମଙ୍ଗଳ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହ ପ୍ରଥମରୁ ଏହି ନିର୍ବାଚନକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଥିବା କଂଗ୍ରେସ ରାଜ୍ୟ ରାଜନୀତିରେ ନିଜକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ତେବେ ଏହାରି ଭିତରେ ଉଭୟ ବିଜେଡି ଓ କଂଗ୍ରେସକୁ ଚକମା ଦେବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଠ ମନ୍ତ୍ରୀଙ୍କୁ ଆଠଟି ଜୋନ୍ର ଦାୟିତ୍ୱ ଦେଇ ପଲିଟିକାଲ ଗେମ୍ ଖେଳିଛି ବିଜେପି। ତେବେ ମିଳିଥିବା ସୂଚନା ମୁତାବକ, ବଞ୍ଜରୀ ପାଇଁ ରବିନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାଦେଶ ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆକୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଗା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନା ଭୋଇରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ କନ୍ଦକୁ ଦାୟିତ୍ୱ ଦିଆଯାଇଛି। ସେହିପରି ମୁକେଶ ମହାଲିଙ୍କୁ ନୂଆପଡ଼ା ଏନ୍ଏସି ଦାୟିତ୍ୱ ଦିଆଯାଇଥିବା ବେଳେ ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।